ଗୋପାଳପୁର ବେଳାଭୂମିରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ଗଣଦୁଷ୍କର୍ମ ହୋଇଥିବା ସ୍ଥାନରେ ସରଜମିନ ତଦନ୍ତ। ସେପଟେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଅଭିଯୁକ୍ତ। କିଛି ଦୂରକୁ ଯୁବତୀଙ୍କୁ ଉଠାଇ ନେଇ କରିଥିଲେ ଗଣଦୁଷ୍କର୍ମ। ଯାଜପୁରରେ 16 କଲେରା ପଜିଟିଭ୍ ଚିହ୍ନଟ। 49 ନମୁନାରୁ ଚିହ୍ନଟ ହୋଇଛନ୍ତି 16 ପଜିଟିଭ୍, ସୂଚନା ଦେଲେ ଯାଜପୁର ସିଡିଏମ୍ଓ। ପ୍ରବଳ ବର୍ଷାରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରପାଳିକାର ହାଲ ବେହାଲ। ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପଶିଲା ପାଣି। କଚ୍ଚା ଘର ଭାଙ୍ଗିବା ପରେ ଅଙ୍ଗନବାଡ଼ିରେ ଆଶ୍ରୟ ନେଲେ ପୀଡ଼ିତା। ସେପଟେ ରାଉରକେଲାରେ ପ୍ରବଳ ବର୍ଷା ସାଙ୍ଗକୁ କୁହୁଡ଼ି। ପଶ୍ଚିମ ଭାଗରେ ସକ୍ରିୟ ଲଘୁଚାପ ଏବଂ ପୂର୍ବ ଭାଗରେ ସକ୍ରିୟ ସୁସ୍ପଷ୍ଟ ଲଘୁଚାପ କ୍ଷେତ୍ର। ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ ଏବଂ ମେଘାଳୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା।